ଗଞ୍ଜାମ ଜିଲ୍ଲା ପ୍ରତି ଗ୍ରାମ ପଞ୍ଚାୟତରେ ବୁଲୁଛି ଆମ ସଂକଳ୍ପ ବିକଶିତ ଭାରତ ରଥ। ସେଭଳି ଦିଗପହଣ୍ଡି ବ୍ଲକର ସିଦ୍ଧେଶ୍ୱର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥ କାର୍ଯ୍ୟକ୍ରମ ଚାଲୁ ରହିଛି। ବୁଧବାର ଦିନ ରଥ ଆସି ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା। ସେଠାରେ ସ୍ଥାନୀୟ ବାସିନ୍ଦା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବନ୍ଦାପନା କରି ରଥକୁ ସ୍ୱାଗତ କରିଥିଲେ। ଏଲ୍ଇଡି ଟିଭି ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଜନତାଙ୍କୁ ମୋଦି ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନାଗୁଡ଼ିକ ଉପରେ ବୁଝାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର 100% ଲାଭ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଲଗାତାର ପ୍ରୟାସ କରିଆସୁଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସରକାରୀ ଯୋଜନାର ସଫଳ ଯେପରି ସବୁ ହିତାଧିକାରୀଙ୍କୁ ମିଳିପାରିବ, ସେଥିପ୍ରତି ମୋଦି ଗୁରୁତ୍ୱାରୋପ କରିଛନ୍ତି। ଅନେକ ଯୋଜନା ବିଷୟରେ ଲୋକମାନେ ଅବଗତ ହୋଇପାରୁନଥିବା ବେଳେ ପ୍ରତି ପଞ୍ଚାୟତରେ ରଥ ବୁଲି ବୁଲି ପ୍ରଚାର ଓ ପ୍ରସାର କରୁଥିବା ଜଣାପଡ଼ୁଛି। ଯୋଜନାର 100% ପ୍ରସାର ହାସଲ ଲକ୍ଷ୍ୟ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ସ୍ୱଚ୍ଛତା ସୁବିଧା, ଜରୁରୀ ଆର୍ଥିକ ସେବା, ବିଦ୍ୟୁତ୍ ସଂଯୋଗ, ଏଲ୍ପିଜି ସିଲିଣ୍ଡର ଯୋଗାଣ, ଗରିବକୁ ପକ୍କା ଆବାସ, ଖାଦ୍ୟ ସୁରକ୍ଷା, ଉପଯୁକ୍ତ ପୁଷ୍ଟି ସାଧନ, ସ୍ୱଚ୍ଛ ପାନୀୟ ଜଳ, ଭାଷା ଯୋଗ୍ୟ ସ୍ୱାସ୍ଥ୍ୟ ସେବା, ଏନ୍ସିଡି ସ୍କ୍ରିନିଂ, ରକ୍ତଚାପ, ଯକ୍ଷ୍ମା ପରୀକ୍ଷା ଆଦି ବିଭିନ୍ନ ରୋଗ ନିରାକରଣ ସଚେତନତା କରିଥିଲେ। ସଚେତନତାମୂଳକ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ହିତାଧିକାରୀମାନଙ୍କୁ ଏସବୁ ଜନସମ୍ପର୍କ ସୁବିଧାର ଅଧିକରୁ ଅଧିକ ଲାଭ ଯୋଗାଇବା ନିମନ୍ତେ ଜନସମ୍ପର୍କ ସ୍ଥାପନ ଲାଗି ଯାତ୍ରାରେ ଗୁରୁତ୍ୱ ଦିଆଯାଇଛି। ଦିଗପହଣ୍ଡି ବ୍ଲକର ବିଜେପି ରାଜ୍ୟ ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବଙ୍କ ସଂଯୋଜନାରେ ଆୟୋଜିତ ସଂକଳ୍ପ ସମାବେଶରେ ରାଜ୍ୟସଭା ସାଂସଦ ଡକ୍ଟର କଳ୍ପନା ସାଇନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଏବିଡିଓ ପ୍ରଶାନ୍ତ କୁମାର ରଥ, ସରପଞ୍ଚ ବିଜୟ କୁମାର ପ୍ରଧାନ, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ, ମହନ୍ତ ଚିନ୍ମୟାନନ୍ଦ ମହାରାଜ, ଯୋଗୀ ଦେବଦତ୍ତ ମହାରାଜ ଓ ଆଇନଜୀବୀ ପରେଶ ଚନ୍ଦ୍ର ରଥ, ନିରଞ୍ଜନ ପ୍ରଧାନ, ମୁନା ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରୋଗ୍ରାମରେ ସମସ୍ତ ପଞ୍ଚାୟତବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରଧାନ। ଏଭଳି କାର୍ଯ୍ୟ ଦେଖି ସ୍ଥାନୀୟ ବାସିନ୍ଦା ଓ ଅତିଥିମାନେ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ତମାମ ଏହି ରଥ ବିଭିନ୍ନ ଗାଁରେ ପହଞ୍ଚି ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନ ହିତକାରୀ ଯୋଜନା ବିଷୟରେ ସଚେତନ କରାଇବ।
ପଞ୍ଚାୟତରେ ଆଜି ବର୍ତ୍ତମାନ ଆମର କେନ୍ଦ୍ର ସରକାରଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟ ଗୁଡ଼ାକ, ସେଗୁଡ଼ାକ ଗ୍ରାମାଞ୍ଚଳରେ ପହଞ୍ଚାଇବା, ସେମାନଙ୍କ ଜନସାଧାରଣଙ୍କର ଗୋଚରାର୍ଥ ସେସବୁ ଆଜି ବର୍ତ୍ତମାନ କାର୍ଯ୍ୟକ୍ରମ।
कार्यक्रम में अपने मोदी जी के लिए सारी जनता बड़े उत्साह से भाग ले रही है। ये जो विकसित भारत संकल्प यात्रा की गाड़ी चल रही है, इसकी पूजा कर रही है, मोदी जी के नारे लगा रही है और मोदी जी को धन्यवाद दे रही है। जो योजनाएं उनके लिए चली हैं, ये पूरा सिद्धेश्वर उमड़ा हुआ है इस विकसित भारत की गारंटी की वीडियो को बड़े गौर से देख रहा है, योजनाओं की जानकारी ले रहा है। और अधिकारियों से मैं ये उम्मीद करती हूँ, आज भले ही ना आए हों, पर वंचित को वो इन योजनाओं का लाभ जरूर देंगे और प्रत्येक व्यक्ति तक उसकी उस योजना का लाभ पहुँचेगा जिसका वो अधिकारी है।
ନାଇଁ, ଦେଖନ୍ତୁ, ଆଜି ପହଞ୍ଚିଛି ଆମ ସଂକଳ୍ପ ବିକଶିତ ଭାରତ ରଥ। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ତାଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଯାହା କରିଛନ୍ତି, ସେଇଟା ଲୋକମାନଙ୍କ ପାଖକୁ ଜଣାଇବା ପାଇଁ ଆଉ ସେଇଟା କାର୍ଯ୍ୟକାରୀ ହେଉଛି ନା ନାହିଁ, ସେଥିଲାଗି ଏ ବିକଶିତ ଭାରତ ରଥ ଆସିଛି। ଏଥିରେ ସବୁ ରେଜିଷ୍ଟ୍ରେସନ କରିବା କଥା, ଆପଣଙ୍କର ଚାଷୀମାନେ ହେଉ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, ଆପଣଙ୍କର ଯାହା ବି ଅଛି, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ଯୋଜନା ରେଜିଷ୍ଟ୍ରେସନ କରିବା କଥା, ହେଲ୍ଥ ଚେକଅପ୍ କରିବା କଥା। ତ ଆଜି ଏଇଟା ଯେଉଁ ପ୍ରୋଗ୍ରାମ୍ ଅଛି, ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଉତ୍ତରାଖଣ୍ଡର ରାଜ୍ୟସଭା ସାଂସଦ ମ୍ୟାଡ଼ାମ୍ ଆସିଥିଲେ ଆଉ ସବୁ ମାନେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ସବୁ ଯୋଜନା ଗୁଡ଼ାକ ବିଷୟରେ ଜଣେଇଲେ, ଲୋକ ଜାଣିଲେ ବା ଲାଭାର୍ଥୀ। ଆଜି ଆମେ ଯେଉଁ କରୋନା ଟୀକା ପାଇଛେ, ସମସ୍ତେ ଲାଭାର୍ଥୀ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଟାକୁ ଫ୍ରିରେ ସମସ୍ତଙ୍କୁ ଦେଇଛନ୍ତି।
ଆଜି ଯେଉଁ ଆସିକି ପହଞ୍ଚିଛି ନରେନ୍ଦ୍ର ମୋଦିଜୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ବିକଶିତ ଭାରତ ରଥ ଆମର 2019 ଠାରୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ଭାରତବର୍ଷ ପାଇଁ 82ଟା ଯୋଜନା ଯେଉଁ କେନ୍ଦ୍ର ସରକାରଙ୍କର ସାରା ଭାରତ ବର୍ଷରେ କାର୍ଯ୍ୟକାରୀ ହେଉଛି, ତାହାଙ୍କୁ ଲୋକଲୋଚନକୁ ନେବା ଆଉ ଯେଉଁମାନେ ତାହିଁରେ ଯୋଡ଼ି ହେଇନାହାନ୍ତି, ସେମାନଙ୍କୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ରଥ ସାମ୍ନାରେ ଜଡ଼ିତ କରିବା, ଏଇଟା ହେଲା ତାର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ସମ୍ପୂର୍ଣ୍ଣ ସାରା ଭାରତବର୍ଷର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ରେ ଯାଇ ଏ ରଥ ପହଞ୍ଚିବ। ଯେଉଁ ଲୋକମାନେ କେନ୍ଦ୍ର ସରକାରଙ୍କର ଯୋଜନାରୁ ବଞ୍ଚିତ ଅଛନ୍ତି, ସମସ୍ତଙ୍କୁ ଆଜି ଏ କାର୍ଯ୍ୟରେ ସାମିଲ କରିକିରି ସେ ଯୋଜନାରେ ଆମର ଯାହା ଯାହା ଅଛି ସରକାରଙ୍କର ଆଇନରେ ଆଜି ସେମାନେ ଚାହିଁପାରିବେ ବୋଲେ ଆଇନରେ ସାମିଲ ହେଇପାରିବେ।
ଦିଗପହଣ୍ଡିରୁ ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।